ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଇଟା ହେଇଗଲା ଶନିବାର ଦିନର ସକାଲର ଭିଡ଼ିଓ ଏ, ଯେନ୍ଟାକି ନିନି ସ୍କୁଲ ବାହାରି ଯାଇଥିଲାନ, 7 ବାଜିଥିଲାନ, 7:10 ହେଇଥିଲାନ। ଆଉ ଏଇଟା ଆଜ୍ଞା ଗାଡ଼ି ବାହାର କରୁଛନ୍, ନିନି ବାହାରିଥିଲାନ। ଆଉ ସେ ନା ଥଣ୍ଡା ଲାଗଲାନ, ହେଲେ ସ୍ୱେଟର ଟା ନାଇଁ ଲଗାଏ, ମୁଡ଼େ ନାଇଁ ଲଗାଏ, ସେ ତାକେ ଗାଲି ଗୁଲା ଦେବ ବୋଲେ ଯାଇକି ଲଗାବା। ଆଉ ଆପଣମାନେ ବି ଶନିବାର ଦିନେ ଆଉ ହନୁମାନ ଭଗବାନଙ୍କର ଟିକେ ଦର୍ଶନ କରି ପକଉନ୍। ଆଉ ମୁଇଁ ତ ଘରୁ ବାହାରସି ପହିଲା ହନୁମାନ ଭଗବାନଙ୍କର ଦର୍ଶନ ଟିକେ କରି ପକାସି କହୁନ୍ ତ। ଆଉ ଏଇଟା ନିନି ଏଇଟାକେ ଗାଲି ଦେଲି ବେଲେ ସେ ସ୍ୱେଟରଟା ଲଗଉଛେ। ଆଉ ଏଇଟା ଯାଉଛେ ସ୍କୁଲ। ତାର୍ ପରେ ମୁଇଁ ମୋର୍ ବୁତା ବୁତି ସବୁ ସାରିଲି, ମାନେ ନିତ୍ୟକର୍ମ ସକାଲର ସବୁ ସରିଲା ପରେ ରନ୍ଧାବଢ଼ା ବସାବା ଲାଗି ଏଇଟା ଷ୍ଟାର୍ଟ କଲିନ। ଆଉ ଭାତ ଆଉ ଦାଏଲ୍ ବସେଇ ଦେଇଛେଁ ଦୁହି ଆଡ଼େ ଦୁଇଟା। ଆଉ ଏଇଟା ଛୋଟ ଛୋଟ ଆଲୁ, ଯେନ୍ଟାକି ସେ ବସ୍ତାରେ ଯେନ୍ ଛୋଟ ଛୋଟଟା ଆଲୁ ଥିସି, ସେ ଛୋଟ ଛୋଟ ଆଲୁକେ ଏଟା ମୁଇଁ ଏଇଟା କାଟୁଥିଲି। ଆଉ ଭଲ୍ ଲାଗ୍ସି ଏଇଟା ଭଜା କଲେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜ୍ ତ ହେଇଗଲା ଶନିବାର, ଆଉ ତାରିଖ ହେଇଗଲା 26, ଆଉ ଟାଇମ୍ ହେଇଗଲାନ 10:30। ସକାଲର ପରଟା ବନେଇଥିଲି, ପରଟା ଆଉ ବାଇଗଣ ମାଖନ ଆଲୁର ସତଲା ବନେଇଥିଲି। ସବେ ଖାଇ ଖୁଆ ସାରିଲେନ। ଆଉ ସାନ ନାନୀ ଘରେ ଯେନ୍ ଆସିଥିଲେ, ଆଉ ସେମାନେ ବି ଖାଇଲେ ପିଇଲେ। ଆଉ ବଡ଼ ନାନୀ ଘରକେ ଆଜି ଯାଇଛନ୍। ବଡ଼ ନାନୀ ବେଲେ ମୋର୍ ବଡ଼ ଦେଢ଼ ଶାଶୁ ଘର ଫାଟକ୍କେ। ଆଉ ସେ ତାଙ୍କର୍ ଘରେ ଆଜି ଖାନା ପିନା କରବେ। ଆଉ ଯିବେ ସେ 2-2:30 ବଜେ ଯିବେ ସାୟଦ୍। ଆଉ ଇନୁ ତ ଯାଇଛନ୍, ଭଞ୍ଜା ଅଛନ୍, କେନ୍ ଆଡ଼େ ଗୁଟେ ଯାଇଛନ୍, ନାନୀ ଯାଇଛନ୍ ଖାଲି ଫାଟକ୍କେ ଗଲେନ। ଆଉ ମୋର୍ ତ ରନ୍ଧାବଢ଼ା ବେଲେ ଭାତ ଦାଏଲ୍ ହେଲାନ। ଆଉ କେତେ ହେଲେ ସେ ବନ୍ଧାକୁବି, ଫୁଲକୁବି, ଟମାଟର ନା ଏଛେନ୍ ଦେଖିଲେ ବି ପୁରା କେନ୍ତା ଲାଗିଯାଉଛେ, ଭଲ୍ ନାଇଁ ଲାଗ୍ବାର୍। ବେଲେ ସେଥିର୍ଲାଗି ବୋଲିକିନା ମୁଇଁ ଆଜି ଇଟା ଆଲୁ ଭଜା ଦେଖୁନ୍। ଆଉ ଏଇଟା ସେ ଛୋଟ ଛୋଟ ଆଲୁ ଯେନ୍ ଥିସି ବସ୍ତାର, ଇଟା ଅନା ହେଇଥିଲା ଦୁକାନୁ ଯେ ଇଟା ଆଲୁ ଭଜା କରିଦଉଛେଁ। ଆଉ ବରି ଟିକେ ଛାନ୍ମା, ଆଉ ବାଇଗଣ ପୁଡ଼ାମି ବୋଲିକିନା ଭାବୁଛେଁ, ଯେନ୍ଟା ହେବା ହେଟା କର୍ମା। ଚାଲୁନ୍ ଆଜିର୍ ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତାର୍ ପରେ ମୁଇଁ ଇଟା ବାଇଗଣ, ବଡ଼୍ ବଡ଼୍ ବାଇଗଣ ମାନେ ଆଣିଥିଲି, ଯେନ୍ଟାକି ଥିଲା। ଏଇଟା ବାଇଗଣକେ ମୁଇଁ ପୁଡ଼େଇ ଦଉଛେଁ। ଆଉ ବାଇଗଣ ଭର୍ତ୍ତା ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା ଆଜ୍ଞା ନା ଛୁଆ ଛୋଟ ଛୋଟଟା ଯେନ୍ ପକ୍ଷୀମାନେ ଦେଇଥିଲେ କିନି, ସେଟାକେ ସଫା କରୁଥିଲେ। ସେ ଇଏଟା ମାନେ ତାକର୍ ଡବାଟା ବେଲେ ଏନ୍ତା ଟ୍ରେରେ ଅଲଗେଇଥିଲେ। ଦେଖୁନ୍, ଏଠି ସାତଟାଟି ଛୁଆ ଅଛନ୍। ହେଇ ହେଇଥି ପୁରା ଲଦି ହେଇଯାଇଛନ୍ ପୁରା। ଦେଖିକିନା ମତେ ପୁରା ଡର୍ ଲାଗିଯାଉଥିଲା କେନ୍ତା ପୁରା। ଆଉ ଏଇଟା ସବୁ ଏନ୍ତା ସଫା କରସନ୍, ତାଙ୍କର୍ ଏଇଟା ଗୁଟେ କାମ୍ ଏ। 2 ଦିନେ 3 ଦିନେ ଏମାନଙ୍କୁ ଗୁଧାବେ। ଏଇଟା ଦେଖୁନ୍, ପକ୍ଷୀମାନେ ଏନ୍ତା ଗୁଧେଇଛନ୍ ଯେ ସବୁ ଖରାରେ ରଖିଥିଲେ କେତେବେଲେ କର୍, ତାପରେ ଆନିକି ରଖିଛନ୍। ଆଉ ନାନୀ ଘରେ ନା 2-1:30 ବଜେ ଖାଇ ଖୁଆକିନା ନାନୀ ଘରନୁ ପଲେଇ ଆସିଲେ। ଏଇଟା 2 ବଜିଥିଲାନ, ଆଉ ଇଟା ବାହାରୁଥିଲେ ବେଲେ କାଣା କାଣା ତାଙ୍କର୍ ବେଗ୍ ମାନେ ଇଟା ଆଜ୍ଞା ବାନ୍ଧି ଦଉଥିଲେ। ଆଉ ନାନୀ ଭଞ୍ଜା ଠିଆ ହେଇଥିଲେ, ମା, ନିନି, ମୁଇଁ ସବେ ଇଟା ଠିଆ ହେଇଥିଲୁ। ଆଉ ଇଟା ଭଞ୍ଜା ଘରେ ଘର୍ ଯିବାର୍ ଲାଗି ବାହାରିଥିଲେ ନ। ଆଉ ଇଟା ପଲାଲେ କହୁନ୍ ତ ଶନିବାର ଦିନ। ଆଉ ଛୁଆମାନଙ୍କର୍ ନେଇ ଏକ୍ଜାମ୍ ହଉଛେ GM କଲେଜର, ବେଲେ ଛୁଆମାନେ ଇଟା 2 ବାଜିଥିଲାନ, ଏକ୍ଜାମ୍ ଦେବାର୍ ଲାଗି ଇଟା ଯାଉଥିଲେ। ଆଉ ଇଆଡ଼େ ନା ବହୁତ ବେଲେ ବହୁତ ସାରା ଛୁଆ ରହେସନ୍ ଦିଦି। ଆଉ ଇଟା ନାନୀ ଘରେ ତ ପଲାଲେ। ଏଇଟା ଦେଖୁନ୍, ଛୁଆମାନେ ଯାଉଛନ୍। ଆଉ ଇନୁ ପୁରା ପାଖେ, ଆମର୍ ଘରନୁ ବହୁତ ପାଖ ବେଲେ ବହୁତ ପାଖେ କଲେଜଟା। ତାର୍ ପରେ ମୁଇଁ ଆଉ କିନି ବେଶୀ କିଛି ବି ଭିଡ଼ିଓ ହେନ୍ତା ନାଇଁ ବନି, ଛୋଟେ ଭିଡ଼ିଓ ଏ। ବେଲେ ଆମର୍ ଘରର୍ ଯେନ୍, ଆମର୍ ଗାଁର ଯେନ୍ ଭୁଆସେନ୍ଟେ ରହେସନ୍, ମାନେ GM କଲେଜରେ ପଢ଼ୁଛନ୍, ସେ କହିଲେ ଝିଅ ଆସ୍ବ, ସାଇନ୍ଟେ ମାରିଦେବ, ମୁଇଁ ଘର୍ ଯିମି କହିଲେ। ବେଲେ ଏଇଟା ମୁଇଁ ଆଉ ନିନି ନା ଇଟା ଦେଖୁନ୍, ELH ମାନେ ଓମେନ୍ସ ହଷ୍ଟେଲର ଫାଷ୍ଟ ଏଇଟା LH 1କେ ଏଇଟା ଆସୁଛୁଁ। ନିନି ସାଇକେଲ ଧରିକି ଆଉଥିଲା, ଟମି ବି ତାକେ ଦୌଡ଼ଉଥିଲା। ବେଲେ ମୁଇଁ କହିଲି ତାକେ ଯା ସାଇକେଲ ଚଲଉଥିବୁ କହିଲି। ଆଉ ଏଇଟା ଦେଖୁନ୍, ଓଉ ଗଛଟିଏ ମୁଇଁ କେଭେ ନାଇଁ ଦେଖିଥିଲି, ଫାଷ୍ଟ ଟାଇମ୍ ଦେଖିଲି। ବେଲେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଓଉ ଏନେ ତୁଲୁଥିଲେ ଯେ ଆମକେ ଏଇଟା ଓଉ ଚାରିଟା ଦେଲେ। ଆଉ ଇଟା ଦେଖ, ଗଙ୍ଗଶିଉଲି ପତରେ, ଯେନ୍ଟାକି ପରେ ଖାଇଲେ ସିଝେଇକିନା ଭଲ୍ ଏ। ଆଉ ଏଇଟା ଲାଲ୍ କଅଁରିଆ, ଯେନ୍ଟାକି ମୁଇଁ ବହୁତ ଛୋଟ୍ ଥିଲି ଆଉ ଏଇଟା ଦେଖିଥିଲି ଆମର୍ ଗାଁ ମାନକେ। ଏବେ ତ ଦେଖବାର୍ ଲାଗି ବି ନାଇଁ ମିଲବାର୍ ନ। ବେଲେ ମୁଇଁ ସଉକେ ଦେଖିଲି ଆଉ ତୁଲି ଆଣିଥିଲି। ଆଉ ଭିଡ଼ିଓଟା ଏଇନା ମୁଇଁ ଏଣ୍ଡ କରୁଛେ, ଆଉ ଗୋଟେ ଭିଡ଼ିଓ ନେଇକିନା ଫିର୍ ଆସ୍ବି। ବାଏ।